Good morning Odisha. ଆଜି ହେଉଛି ଏପ୍ରିଲ ମାସ 9 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ହେଡ଼ଲାଇନ୍ସ ମାଧ୍ୟମରେ। ଏହିଭଳି ଖବରଗୁଡ଼ିକ ପାଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ମେ ଚତୁର୍ଥ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ହ୍ୱାଟ୍ସଆପ୍ରେ ଛାତ୍ରଛାତ୍ରୀମାନେ ପାଇବେ ନିଜର ମାର୍କସିଟ୍। ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ମେ ମାସ ଶେଷ ଆଡ଼କୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରାଯିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ରଖିଛି। ନିର୍ବାଚନ, ତାଲିମ କାର୍ଯ୍ୟ ଏବଂ ବୋର୍ଡ ପକ୍ଷରୁ ଚଳିତ ମାସ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶନ ବ୍ୟବସ୍ଥାରେ ଏଥର କିଛି ନୂଆ ପଦକ୍ଷେପ ନେଇଥିବାରୁ ଫଳ ପ୍ରକାଶ ଲାଗି ଆକଳନ ହୋଇଥିବା ପୂର୍ବ ଧାର୍ଯ୍ୟ ସମୟକୁ ଘୁଞ୍ଚାଇ ଦିଆଯାଇଅଛି। ଫଳ ପ୍ରକାଶ ପାଇବା ମାତ୍ରେ ପରୀକ୍ଷାର୍ଥୀମାନେ ହାତ ପାଆନ୍ତା ରେଜଲ୍ଟ ସିଟ୍ ପାଇବା ଲାଗି ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ ହ୍ୱାଟ୍ସଆପ୍ରେ ଏହି ସୁବିଧା ଉପଲବ୍ଧ କରାଇବାକୁ ଯୋଜନା ରଖାଯାଇଅଛି। ସେୟାର ବଜାରରେ ବଢ଼ିବନି ଟ୍ରେଡିଂ ସମୟ, ଏନ୍ଏସ୍ଇଙ୍କ ପ୍ରସ୍ତାବକୁ ସେବିର ଆଗ୍ରହ। ଏନ୍ଏସ୍ଇ ବଜାରର କାରବାର ସମୟ ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ ଏହି ପ୍ରସ୍ତାବ ଉପରେ ସର୍ବସମ୍ମତି ହୋଇନାହିଁ। ଏଣୁ ସେବି ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି। ସେବି ଦେଇଥିବା ପ୍ରସ୍ତାବରେ ଏନ୍ଏସ୍ଇ କହିଥିଲେ ଯେ ଡେରିଭେଟିଭ୍ ବଜାର ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ ଅତିରିକ୍ତ 3 ଘଣ୍ଟା ଖୋଲାଯାଇପାରିବ। ତେଣୁ ଏତାକୁ ଏନ୍ଏସ୍ଇ ପ୍ରସ୍ତାବ ପ୍ରତ୍ୟାଖ୍ୟାନ, କିନ୍ତୁ ସେବି ତାହାକୁ ମନା କରିଦେଇଅଛନ୍ତି। ରାତିରୁ ମିଳିଲା ଆଶ୍ୱସ୍ତି, କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। ରାଜ୍ୟରେ ଆସନ୍ତା 10 ତାରିଖ ଯାଏଁ ଭଲ ବର୍ଷା ହେବ। ବିସ୍ତୀର୍ଣ୍ଣ ଅଞ୍ଚଳରେ ବର୍ଷିବ। ବୁଧବାର ସାତଟି ଜିଲ୍ଲାରେ ନିର୍ଧୁମ ବର୍ଷା ହୋଇଛି। ଗଞ୍ଜାମ, ମୟୂରଭଞ୍ଜ, ଯାଜପୁର, ଭୁବନେଶ୍ୱର, ଗଜପତି, ଅନୁଗୁଳ, କେନ୍ଦୁଝର, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜରେ ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ସତ ହୋଇଛି। ଏସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ସମୂହ ଛୁଟିରେ ଗଲେ ଏୟାର ଇଣ୍ଡିଆର କ୍ରିଉ ମେମ୍ବର। ଆପଣ ଯଦି ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏୟାରଲାଇନ୍ସ ବିମାନ ଟିକେଟ୍ ବୁକିଂ କରିଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବୁଧବାର ଏୟାର ଇଣ୍ଡିଆ ଓ ଆନ୍ତର୍ଜାତିକ ଘରୋଇ 70ରୁ ଉର୍ଦ୍ଧ୍ୱ ବିମାନ ଉଡ଼ାଣ ବାତିଲ କରିଛି। Air India express cabin crew ସଦସ୍ୟମାନେ ସାମୂହିକ ଛୁଟି ଯିବା କାରଣରୁ ସମସ୍ତ ବିମାନ ଉଡ଼ାଣକୁ ବାତିଲ କରାଯାଇଥିଲା। ଏୟାରଲାଇନ୍ସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଅଛି। ଏହା ସହ କେବିନ୍ କ୍ରିଉମାନେ ସଦସ୍ୟ ନିଜ ନିଜ ଫୋନ୍ ମଧ୍ୟ ସୁଇଚ୍ ଅଫ୍ କରିବା ଜଣାପଡ଼ିଅଛି। ଏନେଇ ପିଟିଆଇ ଏକ୍ସରେ ଏକ ପୋଷ୍ଟ କରି ଜଣା। ବିଶ୍ୱ ବଜାରରୁ କୋଭିସିଲ୍ଡ ପ୍ରତ୍ୟାହାର କରିନେବ ଆଷ୍ଟ୍ରାଜେନେକା। କୋଭିସିଲ୍ଡ ପାର୍ଶ୍ୱ ପ୍ରତିକ୍ରିୟା ନେଇ ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି ହୋଇଥିବା ବେଳେ କମ୍ପାନୀ ପକ୍ଷରୁ କିଛି ଉତ୍ପାଦ ଫେରାଇ ନେବା ପଛର କାରଣ କିଛି ଅଲଗା କୁହାଯାଇଅଛି। କମ୍ପାନୀର ପ୍ରବକ୍ତା କହିଛନ୍ତି, ମାର୍କେଟରେ ଆବଶ୍ୟକତାଠାରୁ ଅଧିକ ମାତ୍ରାରେ କୋଭିସିଲ୍ଡ ଟିକା ମହଜୁଦ ରହିଛି। ଏଥିସହ ଆହୁରି ବହୁ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀମାନଙ୍କର କୋଭିଡ ଟିକା ବି ବଜାରରେ ଉପଲବ୍ଧ ରହିଛି। ମାତ୍ର ଏବେ ଏହି ଟିକା ସେପରି ଆବଶ୍ୟକତା ନଥିବାରୁ ତାହା ମାର୍କେଟରୁ ପଡ଼ି ରହିଛି। ତେଣୁ କମ୍ପାନୀ ଏହାକୁ ଫେରାଇ ନେବାକୁ ସ୍ଥିର କରିଛି। ବ୍ରିଟିଶ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା ବିଶ୍ୱ ବଜାରରୁ ଏହାର କୋଭିଡ-19 ଟିକା ବିକ୍ରି ଉପରେ ରୋକ ଲଗାଇବାକୁ ନିଷ୍ପତ୍ତି ନେଇଛି। ଟି-20 ବିଶ୍ୱକପ୍ ମୋବାଇଲରେ ଫ୍ରିରେ ଦେଖିପାରିବେ ଜନତା। ଟି-20 ବିଶ୍ୱକପ୍ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ଏହା ମଧ୍ୟରେ ଲୋକପ୍ରିୟ digital streaming app Disney plus Hotstar ଏକ ବଡ଼ ଘୋଷଣା କରିଛି। ଏହା ମାଗଣାରେ ମୋବାଇଲ ହିଁ ଟି-20 ବିଶ୍ୱକପ୍ 2024 ଦେଖିପାରିବେ କ୍ରିକେଟ ପ୍ରେମୀମାନେ। ଓଟିଟି ପ୍ଲାଟଫର୍ମରେ ଦିନିକିଆ ବିଶ୍ୱକପ୍ ଏବଂ ଏସିଆ କପ୍ ଭଳି ଟି-20 ବିଶ୍ୱକପ୍ ମଧ୍ୟ ଷ୍ଟ୍ରିମିଂ କରିବା ନେଇ ହଟଷ୍ଟାର ପକ୍ଷରୁ ଘୋଷଣା କରାଯାଇଅଛି। ସରକାର ଦେବେ ସୋଲାର ୱାଟର ପମ୍ପ ଲାଗି ସବସିଡି। କୃଷକମାନଙ୍କୁ ମଧ୍ୟ ସୁବିଧା ଯୋଗାଇବା ପାଇଁ ସରକାର ଅନେକ ପ୍ରକାର ଯୋଜନା ଚଳାଉଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କୁସୁମ ଯୋଜନା। ଏହି ଯୋଜନା ଅଧୀନରେ ସରକାର କୃଷକମାନଙ୍କୁ ସୋଲାର ପମ୍ପ କିଣିବା ପାଇଁ ସବସିଡି ପ୍ରଦାନ କରୁଛନ୍ତି। ଏହି ଯୋଜନା ମାଧ୍ୟମରେ 2 ହର୍ସ ପାୱାର ଏବଂ 5 ହର୍ସ ପାୱାର ଯୋଜନାର ସୋଲାର ପମ୍ପ କ୍ରୟ କରାଯାଇପାରିବ। ଭାରତରେ ଗୁଗୁଲ ୱାଲେଟର ଏଣ୍ଟ୍ରି, ଅପେକ୍ଷାର ଅନ୍ତ ହେଲା। ଶେଷରେ ଭାରତରେ ଲଞ୍ଚ ହେଲା ଗୁଗୁଲ ୱାଲେଟ୍। ବର୍ତ୍ତମାନ ଗୁଗୁଲ ୱାଲେଟ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ ହୋଇପାରିବ, ୟୁଜର୍ସ କରିପାରିବେ ୟୁଜର୍ସ। ଉପଭୋକ୍ତାମାନେ ଗୁଗୁଲ ୱାଲେଟ୍ରେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଏବଂ ଲୟାଲିଟି କାର୍ଡ଼ ଏବଂ ଉପହାର କାର୍ଡ଼ ଷ୍ଟୋର କରି ରଖିପାରିବେ। ଗୁଗୁଲ ଏହି ଡିଜିଟାଲ ୱାଲେଟ୍କୁ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ କରାଯାଇପାରିଛି। ଷ୍ଟିଲ୍ରେ ଛଟେଇ ହେବେ 1100 କର୍ମଚାରୀ। ଟାଟା ଷ୍ଟିଲ୍ରେ ତିନୋଟି ଯାକ ଖଣି ସୁକିନ୍ଦା, ସାରୁଆବିଲି, କର୍ମଦା କ୍ରୋମାଇଟ୍ ଖଣିରୁ ନିଯୁକ୍ତିଦାତା ଏମ୍ଡିଓ ଧାନସାର ଇଞ୍ଜିନିୟରିଂ କମ୍ପାନୀ ଡେକୋ ଆଗାମୀ ଜୁନ୍ ମାସ ସୁଦ୍ଧା ଓହରିଯିବ ବୋଲି ସୂଚନା ମିଳିଛି। ଉପରୋକ୍ତ ତିନୋଟି ଯାକ କ୍ରୋମାଇଟ୍ ଖଣିରେ ନିୟୋଜିତ ଥିବା 1100ରୁ ଅଧିକ ଶ୍ରମିକ ଛଟେଇ ହେବା ନେଇ ଆଶଙ୍କା ପ୍ରକାଶ ପାଇଅଛି।